ହାଏ ସାଙ୍ଗମାନେ, ଦେଖୁଛନ୍ତି ଏଇଟା ବର୍ଷା ଟାଇମ୍ଟା। ଏ ରୋଡ଼ର ଚାରିପାଖରେ ସବୁ ଶସ୍ୟ ପଡ଼ିଛି। ଦେଖୁଛନ୍ତି ମକା ବାଡ଼, ଏ ଗୋଟେ ଆସିଲା ମକା ବାଡ଼ଟେ, ଇଏ ଆସିଲା ବିଲ। ଦେଖୁଛନ୍ତି ପ୍ରବଳ ବର୍ଷା, ଏଇ ପାହାଡ଼ ପର୍ବତ ଦେଖାଯାଉନାହିଁ। ବାବାରେ କି ବର୍ଷା ଦେଖିବେ ଆପଣମାନେ। ବର୍ତ୍ତମାନ ଆମ ଗାଁ ନଦୀ, ଆମ ଗାଁ ଛୋଟକାଟିଆ ନଦୀ। ଏପଟେ ଦେଖନ୍ତୁ, ଏଠି ମକା ବାଡ଼। ଗାଁର ନଦୀ ମୁଁ ଆପଣଙ୍କୁ ଦେଖେଇବି। ଇଏ ପ୍ରବଳ ଝଡ଼ି ବର୍ଷା ହେଇଯାଏ ନା, ଏପଟେ ଆମର ଏ ବ୍ରିଜ୍କୁ ବି ଓଭରଫ୍ଲୋ କରିଦିଏ ଏଇ ଗାଁ ନଦୀଟା। ନଦୀ ସିନା ଛୋଟ, କିନ୍ତୁ ପ୍ରବଳ ବର୍ଷାରେ ଏଇ ବ୍ରିଜ୍ ପୁରା ଓଭରଫ୍ଲୋ ହେଇଯାଏ। ଦେଖୁଛନ୍ତି, ହାଏ ହାଏ ସାଙ୍ଗମାନେ, ଦେଖୁଛନ୍ତି ନଦୀରେ କେହି ନାହାନ୍ତି। ଇଏ ହେଉଛି ନଦୀ ତୁଠଟା, ଇଏ ହେଉଛି ପମ୍ପ ହାଉସ୍, ଆମ ଗାଁର ପମ୍ପ ହାଉସ୍। ବର୍ତ୍ତମାନ ଦେଖିବ ବର୍ଷା ଝଡ଼ିରେ ବି ଲୋକ କୁଆଡ଼େ ଦେଖାଯାଉନାହାନ୍ତି। ଆଉ କେତେ କେତେବେଳେ ବର୍ଷା, ଏମିତି ବର୍ଷା ଆସିଲେ ଏ ରାସ୍ତାରେ ଲୋକ ଅଭାବ ହେଉନାହାନ୍ତି, କାହିଁକି ନା ଏଇ ଯେଉଁ ନଦୀ ଦେଖେଇଲି, ଏ ନଦୀର ବ୍ରିଜ୍ର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଦେଖୁଛନ୍ତି ଆପଣମାନେ କି ପ୍ରବଳ ବର୍ଷା, ବାବରେ। ଦେଖନ୍ତୁ ମୁଁ କେତେ ଦୂର ଆସିଲିଣି, ମୋ ଗାଁ ଗଣ୍ଡା ବି ଦେଖାଯାଉନାହିଁ, ଆଉ କ'ଣ କରିବା। ଦେଖନ୍ତୁ ଏ ଛୋଟ ଛୋଟ ଘର ଦେଖାଯାଉଛି। ଆଉ ବାବରେ, ଏ ହେଉଛି ପମ୍ପ ହାଉସଟା। କି ପବନ ବର୍ଷା। ହଁ ସାଙ୍ଗମାନେ ଦେଖ, ବାପରେ। ହେ ବର୍ଷା ଝଡ଼ିରେ ଆମ ଗାଁରେ ଆଉ ନିତ୍ୟକର୍ମ କରିବା ପାଇଁ ବି ଟିକେ କଷ୍ଟ ହେଇଯାଏ, କାହିଁକି ନା ଆଉ ବର୍ଷାରେ କାଦ ମାଦ ହେଇଯାଏ, ତ ସେଇଥିପାଇଁ ଲୋକ କୁଆଡ଼େ ଯାଆନ୍ତି ନାହିଁ। ଆଉ କ'ଣ କରିବା, ଚିକିଟା ମାଟି। ଏପଟେ ବିଲ ପଟେ ବାହାରି ଆଇଲି। କ'ଣ ବାପା, ବର୍ଷା ଝଡ଼ି କେମିତି ଲାଗିଲା? ନ ହେଲା ଭଳି ବର୍ଷା ହେଉଛି, ହେଲା ଭଳି ବର୍ଷା ହୁଅନ୍ତା କି? ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଝିରି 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 ଝିରି।
ଦେଖିବା ଗାଁ ସାହି କେମିତି ଅଛି। ସାହି ଭିତରେ ଗୋଟେ କ୍ୟାମେରା କରିବା।